ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆସିଛି ଯାଜପୁର ରୋଡ଼। ଆସିଲା ପରେ ଭଉଣୀ ଘରକୁ ଆସିଥିଲି। ତ ତାଙ୍କର ଆଜି ଝିଅର ଜାଇ ରଗଡ଼ା ହେବ, ତ ସେଥିପାଇଁ ମୁଁ ପଳେଇ ଆସିଛି ଆମ ଘରକୁ। କିନ୍ତୁ ଏଠି ଆମର ଝିଅ ଆସିବାର ଥିଲା। ତ ଏଠି ମୁଁ ଆସିଲା ପରେ ଆମ ଝିଆରୀର ଏଠି ଜାଇ ରଗଡ଼ା ହେବ। ତ ଚାଲନ୍ତୁ, ଆଜି କ'ଣ ହେବ। ଦେଇ ତାର କ'ଣ ଠାକୁର ଘରୁ ଜିନିଷପତ୍ର ସବୁ କାଢ଼ୁଛି।
କିନ୍ନର ଏଇଟା ନେଇଯିବି, ସବୁ ନେଇଯାଉଛି ସେଇଠି। ଆଗେ ନେଇକି ଥୋଇଦିଏ ଗୋଟେ ଗୋଟେ। ଆଚ୍ଛା, କଳସ ପାଣି ପୁରେଇକି ହବ। ଆମର ଜାଇ ରଗଡ଼ାଟା ହବ, ସମସ୍ତେ ଆସିବେ। ଟିକେ ଟିକେ ସଜା ହେଇଯାଇଛି, ଏଇଠି କରିବା।
ଜାଇ ରଗଡ଼ା ତାଙ୍କର ପୋଟିକରେ ହେବ। ଏ ପୋଟିକ ଦେହରେ ବର୍ତ୍ତମାନ ମୋତେ ଝୋଟି ପକାଇବାର ଅଛି। ଏ ବଡ଼ ଭଉଣୀଙ୍କ ସବା ସାନ ଯା, ସିଏ ବି ଝୋଟି ଟିକେ ମିଶିକି ପକାଇ ଦେଉଛୁ। ସିଏ କଳସ ବସେଇବେ। ଆମର ମା' ମାନେ ତ କିଛି କରନ୍ତିନି, ଆଉ ଖୁଡ଼ି, ମାଉସୀ, ମାଇଁ ଏମାନେ ସବୁ କରିପାରିବେ। ପାଖ ପଡ଼ିଶା ମଧ୍ୟ ଆସିବେ, ସବୁ ଏଇଠି କରାହେବ।
ଶୁଖିଗଲେ ଭଲ ଦିଶିବ।
କେହି କୁଆଡ଼େ ଆସିନାହାନ୍ତି। ଆମେ ଦୁଇ ଜଣ ଏମିତି ଝୋଟି ପକେଇକି, ତାପରେ ପେଶାକୁ ଯେଉଁଠି ରଗଡ଼ା ହେବ ସେ ପେଶାକୁ ମଧ୍ୟ ଚିତ୍ର କରାହେଇଛି। ଆଉ ସେଠି ମୁଁ ଝୋଟି ସବୁ ପକେଇଦେଲି। ସେ ବର୍ତ୍ତମାନ ସବୁ କଳସ ବସେଇଦେଲେ। ସମସ୍ତେ ହିଁ ଆସିଗଲେ।
ଧରି ବୁଲିବେ, କଣ କରିବି? ଖାଇକି ସବୁ ନେଇଛନ୍ତି।
ହବନି, ଏମିତି ହବନି ତାହେଲେ। ଆଉ ତାହେଲେ ଏଇଠି ଥୋଇଦିଅନ୍ତୁ।
ଇଏ ଦେଇର ମାନେ ତଳ ଯା ଜଣେ, ସିଏ ବି ଭୋଗ ଦେଉଛନ୍ତି। ଆମର ଏଠି ଭୋଗ ଆରିସା ପିଠା, କଦଳୀ, ଆପେଲ ଏସବୁ ଭୋଗ ଦିଆଯାଏ। ଅଳତା ମଧ୍ୟ ଲଗାଯାଏ। ଆଉ ତା ସାନ ଯା ଆଉ ଜଣେ ମିଶିକି ତାଙ୍କର ଅଳତା ଲଗାଇ ଦେଉଛନ୍ତି।
ସବୁ କିଛି ରଖିବିନି ଆଉ।
ଗୋଟେ ଗୋଟେ ଅକେଜନରେ ସାହି ପଡ଼ିଶା ସମସ୍ତେ ବନ୍ଧୁବାନ୍ଧବ ମାନେ ଆସିଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଭଉଣୀ କହୁଛି କି ତା ବୋଉକୁ ଟିକେ ଭିଡ଼ିଓ କଲ୍ କରିବା ପାଇଁ, ଯେହେତୁ ସେମାନେ ଅଫିସ୍ ଯାଇଛନ୍ତି, ଆସିନାହାନ୍ତି, କାଲକାଟାରେ ବି ରହୁଛନ୍ତି। ଆଉ ତ ଭିଡ଼ିଓ କଲ୍ ପାଇଁ କହୁଛି। ଆଉ ସେମାନଙ୍କର ବି ଟିକେ ଇଚ୍ଛା ଅଛି, କିନ୍ତୁ ସମୟ ଅଭାବରୁ ସେମାନେ ଆସିପାରୁନାହାନ୍ତି। ଏଇଠି ତାଙ୍କର ସବୁ ପଡ଼ିଶା ଆଉ ଆମର ଭାଉଜ, ମୋ ଭଉଣୀ, ଏମାନେ ସମସ୍ତେ ଏଇଠି ଅଛୁ। ଆଉ ପଡ଼ିଶାମାନେ ତ ପାଖ ପଡ଼ିଶା ଆଗେ ଆସିବେ ଆଉ।
ତାର ତ ନେଟ୍ ଶୋ କରୁନି, କଲିଂ ଲେଖାଉଛି, ରିଙ୍ଗିଂ ଲେଖାଉଛି।
କଣଟା?
ଯୋଉ ବାର ପଡ଼ିଲେ ବି ହବ, ସଂକ୍ରାନ୍ତି ପଡୁ, ଓଷା ପଡୁ, ଯାହା ବି ହଉ। ନା, ଏଇଟା ହଉ। କଲେ ଗୋଟେ ହଉ ପଛେ।
ଗୋଟିଏ ମାଛ ବରଂ ହଉ।
ମା ମାନେ କରନ୍ତି। ପୁଅ ବାହାଘର ତମେ କିଛି କରିପାରିବନି। ପୁଅ ବାହାଘର କିଛି କରିପାରିବନି।
ଅଳ୍ପ ଅଳ୍ପ ଦିଅଟା। ତୁ ଶଙ୍ଖ ମାରିଲେ ସାତ
ଟିକେ ଟିକେ ନା। ହୁଳହୁଳି ପକଉନା, ହୁଳହୁଳି ପକଉନା।
ତଳୁ ପେଶା।
ନହେଲେ ମୁଁ ତଳୁ କରିଦଉଛି।
ବସିଯାଅ, ବଢ଼ିଆ ହବ।
ଧରିଦେଲ ନା ଦେଖିଆ, ଧରିଦେଲ ନା ସମସ୍ତେ ଦେଖିଆ।
ଏଇଟା ଟେକିବା।
ଛାଡ଼, ତମେ ଧର, ତମେ ଧର, ଏଇଟା ଧର, ଧର, ସେଇଟା ଧରିଲ ନା ଦେଖିଆ।
ଏଇଟା ସେଇଠି ଅଛି, ଏଇଠି ସିନ୍ଦୁର ହଳଦୀ ଅଛି। କିଏ? ଏଇଟା ଟିକେ ମୋଟା ହେଇଥିଲେ ହେଇଥାନ୍ତା, ଟିକେ ସରୁଆ।
ମୋଟା ନୁହେଁ ଏଇଟା, ମାନେ ବାଟଟା ଯୋଉ ଜାମ୍ ହେଇଯାଉଛି ନା।
ନା, ସରୁଆ ପଶୁନି ତା। ଆକୁ ଟିକେ ଟେକିଦେଲେ ହବନି ଏଇଟା?
ଅଳ୍ପ ଅଳ୍ପ ଦିଅଟା ହବନି।
ଗୋଟେ
ତୁ ଶଙ୍ଖ ମାରି ସେ 7 ଥର ଦବ ଟିକେ ଟିକେ ନା।
ଟିକେ ହୁଳୁହୁଳି ପକଉନା, ହୁଳୁହୁଳି ପକା।
ଜଣେ ଜଣେ 7 ଥର।
ନା ମ, ହାତ ମାରିଦବ ସମସ୍ତେ।
ତଳୁ ଧରା ହବ, ତଳୁ ପେସା ଧର।
ନହେଲେ ମୁଁ ତଳୁ ଧରିଦଉଛି।
ବୁଲୁଛି ନା ଦେଖ।
ନାଇଁ ମା, ସେଇଟାକୁ ଧର ଟିକେ, ନହେଲେ ହବନି।
ବସିଯା, ବଢିଆ ହବ।
ଆରେ ଏଇ କାର୍ଡରେ ଟିକେ ସିନ୍ଦୁର ହଳଦୀ ଲଗା ହବ।
ଏଇଠି ଟିକେ ଧର କିଏ, ନହେଲେ ଘୁରିବନି ମ।
ଧରିଦେଲ ନା ଦେଖିଆ, ଧରିଦେଲ ନା ସମସ୍ତେ ଦେଖିଆ।
ଏଇଟା ଟେକିବା।
ଛାଡ଼, ତମେ ଧର, ତମେ ଧର, ଏଇଟା ଧର, ଧର, ସେଇଟା ଧରିଲ ନା ଦେଖିଆ।
ଏଇଟା ସେଇଠି ଅଛି, ଏଇଠି ସିନ୍ଦୁର ହଳଦୀ ଅଛି। କିଏ? ଏଇଟା ଟିକେ ମୋଟା ହେଇଥିଲେ ହେଇଥାନ୍ତା, ଟିକେ ସରୁଆ।
ମୋଟା ନୁହେଁ ଏଇଟା, ମାନେ ବାଟଟା ଯୋଉ ଜାମ୍ ହେଇଯାଉଛି ନା।
ନା, ସରୁଆ ପଶୁନି ତା। ଆକୁ ଟିକେ ଟେକିଦେଲେ ହବନି ଏଇଟା? ଏଇଟା ଏବେ ପେଶା ହେଲା ଗୋଟେ ପ୍ରକାର। ସମସ୍ତେ ଦି ଦିଟା ଦେଇଦେଲେ ହେଇଗଲା ଆଉ।
ବାସ୍। ଆରେ ଥାଉ, ସବୁ ସେ କୁଲାରେ ପୁରେଇ ରଖିଦେ।
ଆରେ କୁଲର।
କରିଦବ।
ଯିଏ ଭଲ ପାଇକି ନେଇକି ପଳଉଛନ୍ତି, ଇଏ କରୁଛନ୍ତି, ତାଙ୍କୁ ସବୁ ଏତେ
ଛାଡ଼ିଦିଅ, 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 ବସ ବସ।
ଖୁସି ଅଛି। ଯିଏ ଭଲ ପାଇକି ନେଇକି ପଳଉଛନ୍ତି,
ଭଲ ପାଇବା ନେଇକି
ସତରେ ଇଏ ବହୁତ ମାନେ
ଖେଳଣା ବାହାରିଯିବ।
ଦେଖ, ଇଆଡେ ଅନେଇଲେ ସିନା ଫଟୋଟା ନିଆଯିବ।
ମାନେ ଅପା ହଉଛି ମାନେ
ଦେଖ, କହିଦେଇକି ସେମାନେ ଦେଖୁଛନ୍ତି। ଦେଖ, ଭିଡିଓ, ଫଟୋ ନାହିଁ, ଭିଡିଓ।
ଆଉ ବାହାଘର ବେଳକୁ ମୋ ଗୋଡ଼ ଟିକେ ଉଠିଲି।
ଦେଖ, ହୁଳୁହୁଳି ପକାଇଲା ଉଠି। ଅପାଙ୍କର ବେଶୀ ଆସିବ।
ଆଚ୍ଛା,
ଅପା ବହୁତ କାମ କରୁଛନ୍ତି। ହେଇସାରୁ, ଆଉ ସବୁ ସମସ୍ତେ ଆସନ୍ତୁ, ଗୋଟେ ଗୋଟେ ପାରିଦବା।
ସାଇଜ କରି ସେ ଗୁଆ
ଏଇ ଗୁଆ
ହାତ ଲଗେଇ ଦିଅ, ସିଏ ପାରିଲା
ହଳଦୀ
ହଳଦୀ ଶୁଭ ଲଗା, ହାତ ଲଗେଇ ଦିଅ।
ସୂତା ଉପରେ ପାରିଦିଅ, ଛୋଟ ଛୋଟ କରି।
3 ଘଣ୍ଟା ହେଲାଣି ପଡୁଛି।
ଏଇଠି ସୂତା ଉପରେ, ସୂତା ଉପରେ, ଏଇପଟେ ସୂତା।
ଏଇଠି ଥୋଇ ଦେଇଦିଅ।
ଦେଖନ୍ତୁ, ଏମିତି ସମସ୍ତେ ଆମର ମିଶି ମାସିକି କରିଦେଲୁ ଜାଇ ରଗଡ଼ା, ଜାଇ ବଡ଼ି ଅନୁକୂଳ। ଆମର ଗୁଆ ବି ତା ଦେହରେ ଗୋଳା ହେଲା ଆଉ ହଳଦୀ ମଧ୍ୟ କୁଟା ହେଲା। ସେ ହଳଦୀଟା ଆମର ବାହାଘର ଦିନ ଦରକାର ହେବ, ଝିଅ ମଙ୍ଗୁଳି ହେଲା ବେଳେ ସେ ହଳଦୀ ଦରକାର ହେବ। ତ ଯେତେବେଳେ ଜାଇ ରଗଡ଼ା ହେଲା, ସେଇ ଜାଇଟା ମଧ୍ୟ ଆସିକି ମଗନ ହାଣ୍ଡିରେ ଦିଆଯାଏ। ଏଇ ଯେଉଁ ବଡ଼ିଟା ହୁଏ, ଏଇ ବଡ଼ିଟା ଶୁଖିଲା ପରେ ଗୋଟେ ବର ଆଉ ଗୋଟେ କନ୍ୟାର ବଡ଼ି ହୁଏ। ଗୋଟେ ବଡ଼ ବଡ଼ିଟା ହେବ ବର, କନ୍ୟା ହେବ ଛୋଟ ବଡ଼ିଟା। ସେଥିରେ ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର ସବୁ ଦିଆହୁଏ। ସୂତା ଟଣା ହେଇକି ସେଇଟା ହୁଏ। ଏଇଟା କାହା କାହା ଜାଗାରେ ଅଛି, କାହା କାହା ଆଡ଼େ ନାହିଁ। ତ ସେଥିପାଇଁ ଆମ ପଟେ ଆମ ଝିଅ ବେଳକୁ ହେଇଥିଲା ବୋଲି ମୁଁ ଏଠି କହିଲି। ଏଠି କେତେ ଜଣ କରୁନାହାନ୍ତି, ହେଲେ ବି କିଛିଟା ଭଉଣୀ କହିଲା ନା, ଯଦି ଅଛି ତ ଆମେ କରିଦେବା ଝିଅ ବାହାଘର। ତ ଆପଣମାନଙ୍କର ମତ କ'ଣ? ବଡ଼ି ଅନୁକୂଳ ହୁଏ କି କ'ଣ? ଆମର ଜାଇ ବଡ଼ି ଅନୁକୂଳ ବୋଲି ତାକୁ କୁହାଯାଏ। ଏମିତି ବହୁତ ଖୁସିରେ ହେଲା। ଦେଇ ତାର ସମସ୍ତଙ୍କ ପାଇଁ ପ୍ୟାକେଟ୍ ସିଷ୍ଟମ୍ କରିଥିଲା, ସମସ୍ତେ ଖାଇସାରିବେ। ମାନେ ଖୁସିରେ ଖୁସିରେ ସମସ୍ତେ ଆମେ ପଳେଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଏଇଠି ବା ଥିଲା।